Hello, hi friends, good morning, ଜୁହାର, ଜୟ ମା ସମଲେଇ। ଆପଣମାନଙ୍କୁ ମୁଁ ସାଗରିକା ବ୍ଲଗ୍ ବହୁତ ବହୁତ ସ୍ୱାଗତ କରୁଛି ଆମ ଚ୍ୟାନେଲରେ। ତ ଆଜିର ରେସିପି ଅଛି ଆମର ମୁନଗାର ରେସିପି। ତ ଆପଣମାନେ ସମସ୍ତେ କରିଥିବେ। ଆଉ ଇ ପ୍ରକାର ମୁନଗାକେ ଆମେ ଭାଜମା ଆଜି। ଆଜିର ରେସିପି ମୁନଗାର ଭଜା ଦେଖାମି। ତ ଜିମା ଚାଲୁନ୍ ଫଟାଫଟ, ଆପଣମାନଙ୍କୁ ସେୟାର କରିଛି ଭିଡ଼ିଓଟା। ଆଉ ତାପରେ କାଟବାର୍ ଲାଗି ରେଡ଼ି କରି ନେଇଯାଇଛେ ମୁଇଁ ଆଲୁ, ମୁନଗା ଆଉ ବାଇଗଣ ଆଉ ଟମାଟର। ତ ଇ ତିନି ଚାରି ସାମଗ୍ରୀକେ କାଟି ନେଇକରି ମୁଇଁ ରେଡ଼ି କରି ନେଇଗଲି ନ। ଏବେ ବାଇଗଣର ବଡ଼ ବଡ଼ ପିସ୍ କରି କାଟିଛେଁ, ଆଉ ମୁନଗାକେ ପିସ୍ ପିସ୍ କରି କାଟି ନେଇଛେଁ, ଆଲୁକେ ପିସ୍ ପିସ୍ କରି ଲମ୍ବା ଲମ୍ବା କରି କାଟିଛେଁ। ଆଉ ଏଥିରେ ସବୁ ଜିନିଷ୍କେ ଗୋଟେ ଜାଗାରେ ଧୋଇ ନେବାର୍ ଲାଗି ରଖିଛେଁ। ତ ପାଣି ଦେଇକରି ପୁରା ଭାବେ ଧୋଇ ନେଇଯିମା। ଆଉ ଆର ସାଇଡ଼୍ରେ ମୁଇଁ ପାଣି ବସେଇ ନେଇଛେଁ, ପାଣି ଗରମ କରି କରି ସେଥିରେ ପକେଇଦେମା। ତ ଏବେ ଆମର୍ ମୁନଗା, ଆଲୁ, ବାଇଗଣକେ ଆମେ ଧୋଇଦେମା ଆଉ ଗୋଟେ ଜାଗାରେ ଛାଣି ଛାଣି ରଖି ନେଇଯିମା। ତ ଇ ମୁନଗା ବାରମାସି ମିଲୁଥିସି, ସେଟା ହାଇବ୍ରିଡ଼ ମୁନଗା ହେଇଥିସି। ଇଟା ତ ମୁନଗାର ସିଜନ୍, ଥଣ୍ଡା ପାଗରେ ମୁନଗା ବାହାରିସି। ପୁରା ଫ୍ରେଶ୍ ମୁନଗା ମିଲିଛେ ଆଜି। ଆମେ ଇ ରେସିପି ବହୁତ ଟେଷ୍ଟି ଲାଗ୍ସି। ଆଉ ଇ ଦେଶୀ ମୁନଗା ବହୁତ କମ୍ ମିଲ୍ସି, ଏ ଥଣ୍ଡା ପାଗରେ ମିଲ୍ସି। ଆଉ ଇଟା ଫାଷ୍ଟ ଫାଷ୍ଟ ହେଇକରି ବାହାରିଛେ, ବେଶୀ ଟେଷ୍ଟ ଲାଗ୍ସି ମୁନଗା। ତ ଚାଲୁନ୍ ଏବେ ବନେଇ ନେମା। ଗରମ ହେଇଗଲାନ ପାଣି, ଏଥିରେ ନୁନ୍, ହଳଦୀ ଆଉ ମୁନଗାକେ ଦେଇକରି ସିଝେଇ ନେଇଯିମା। ତ ସିଝିଲା ପରେ ଆମେ 15 ମିନିଟ୍ ଛାଡ଼ିକରି ଖୋଲି ନେଲା ଢକନ୍। ତାପରେ ଆଲୁ ମୁନଗା ସିଝିଲା କେଁ ଦେଖିନେମା ଟିକେ ପାତିଆରେ ଦବେଇ କରି। ଆଉ ଆଲୁ ସିଝିଗଲେ ସବୁ ପନିପରିବା ସିଝି ଯାଇଥିସି ନ, ମୁନଗା ବି। ଆଉ ଏଥିରେ ଦରକାର ହେବା ଟମାଟର, ମସଲା ଆଉ ଧନିଆ ପତର ଆଉ ପିଆଜ କଟାଟା ରଖିଛେଁ। ଏଇଟା ଚାରି ସାମଗ୍ରୀ ରଖିଛେଁ ମସଲାର। ତ ଚାଲୁନ୍ ଏବେ ଫେର୍ ମେଲା କରିଦେଲା କଢ଼େଇ ଆଉ ବସେଇ ନେଇଗଲା। କଢ଼େଇରେ ତେଲ୍ ଦେଇକରି ଆମେ ତେଲ୍ ଦେଲା ପରେ ଆମେ ଭାଜି ନେଇଯିମା। ଏଥିରେ ମସଲା ଭାଜବାର୍ ଲାଗି ତେଲ୍ ଶୁକା ହେଲା। ତ ତେଲ୍ ଗରମ ହେଲା ପରେ ଆମେ ଏଥିରେ ସୋରିଷ ଫୁଟେଇ ନେଇମା। ସୋରିଷ ଫୁଟିଗଲା ପରେ ପିଆଜ ଦେମା, ତାରପରେ ରନ୍ଧା ହେବା। ତ ଏବେ ସୋରିଷଟା ଫୁଟିଗଲା ପରେ ଆମେ ପିଆଜକେ ଲଗେଇଦେମା। ଏଥିରେ ମସଲାର ଲାଗି ସବୁ ସାମଗ୍ରୀ ଏଥିରେ ଏଡ଼୍ କରିଦେମାନ। ତାପରେ ପିଆଜଟା ପୁରା ଟିକେ ଭଜା ହେଇଗଲା ପରେ ଆମେ ଏଥିରେ ଲଙ୍କା ପାଉଡ଼ର ପକେଇଦେଲା। ଲଙ୍କା ପାଉଡ଼ର ଦେଲେ ଯେନ୍ଟା କି ଟିକେ ଗ୍ରେଭିର ତାର୍ କଲର୍ ଟିକେ ଠିକ୍ ଆସ୍ସି, ଆଉ ଏଇଟା ଭଜାର ବି ତାର୍ କଲର୍ ଟିକେ ଆସ୍ବା, ସେଥିର୍ ଲାଗି ମିର୍ଚା ପାଉଡ଼ର ଦେଲା। ତାପରେ କିଛି ବେଲ୍ ତକ୍ ଫ୍ରାଏ କରିନେଇଯିମା ତାର୍ ପିଆଜ୍କେ। ପିଆଜ ଡ୍ରାଏ ହେଇଗଲା ପରେ ଏଥିରେ ଆମେ ମସଲା ଦେଇଦେମା। ଟିକେ ଜଷ୍ଟ ଲାଲ୍ ହେବା ତକ୍ ଭାଜି ନେଇଯିମା। ତାପରେ ଆମର୍ ମସଲାକେ ଏଥିରେ ପକେଇଦେଲା। ମସଲା ଦେଲା ପରେ କିଛି ଟାଇମ୍ ତକ୍ ଏଟାକେ ଭାଜି ନେଇଯିମା। ମସଲା ଭଜା ଯେତେବେଲେ ତକ୍ ହେସି, ଏନ୍ତା ଭାଜି ନେଇଯିମା। ଭଜା ହେଇଗଲେ କଢ଼େଇରେ ଟିକେ ଟିକେ ଲଟକି ଆଏସିନ ଆଉ ତେଲ୍ ସବୁ ଉପରକେ ବାହାରି ଆଏସି। ତ ଏବେ ଆମର୍ ମସଲାକେ ଭାଜିଦେମା ଭଲ୍ ଭାବେ ଆଉ ଏଥିରେ ଟମାଟର ଦେଇଦେମା। ମସଲାଟା ପୁରା ଯେତେବେଲେ ଭଜା ହେଇଯିବା, ଏଥିରେ ଆମ ଟମାଟରକେ ଲଗେଇଦେମା। ଆଉ ମୁନଗା ଯେତେବେଲେ ନୂଆ ହେଇ ବାହାରିସି, ବହୁତ ଟେଷ୍ଟି ଲାଗ୍ସି। ସବୁ ପନିପରିବା ଇ ଶୀତ୍ ସିଜନ୍ରେ ଭଲ୍ ଲାଗ୍ସି ଆଉ ମୁନଗା ବି ଭଲ୍ ଲାଗ୍ସି। ମୁନଗାର ବହୁତ ପ୍ରକାର ଭେରାଇଟି ଥିସି। ତାକେ ସନ୍ତୁଲା କରାହେସି, ଭଜା କରାହେସି, ରନ୍ଧା କରାହେସି, ତରକାରୀ ବି ବନାହେସି, ସବୁ ପ୍ରକାର ବନାହେସି। ବହୁତ ଟେଷ୍ଟି ଲାଗ୍ସି ଆମର୍ ମୁନଗାର ରେସିପି। ଆଉ ଏବେ ଆମର୍ ମସଲା ବି ଭଜା ହେଇଗଲା। ଦେଖୁନ୍, ଏବେ ଆମେ ଟମାଟର୍କେ ଦେଇକରି ସେଥିରେ ଘାଣ୍ଟି ଘାଣ୍ଟି ନେଇଯିମା। ନୁନ୍ ଆହୁରି ଟିକେ ପକେଇଦେଲା ଏଥିରେ। ପାଣି ସେଥିରେ କଢ଼ା ହେଇଛି ନା, ସେନ ଆଉ ନୁନ୍ କମି ଯାଇଥିବା, ଭଜାରେ ଲାଗି ନିପାରେ, ସେଥିର ଲାଗି ମୁଇଁ ଏଥିରେ ଆହୁରି ଟିକେ ନୁନ୍ ଦେଲି। ଆଉ ଏଥିରେ ହଲ୍ଦି ତ ନି ପକଉନ, ସେଥିରେ ସିଝାଲା ବେଲେ ହଲ୍ଦି ଦିଆ ହେଇଛେ। ତ ଏବେ ଆମର୍ ଟମାଟର ପୁରା ଭଜା ହେଇ ହେଇକରି ପୁରା ସିଝି ଯାଉ ଇନ। ଆଉ ଦେଖୁନ୍, କେତେ ସୁନ୍ଦର ଭାବେ ତାର୍ ଗ୍ରେଭି ବି ବନିଛେ। ଦେଖୁନ୍, ଟମାଟର ବି ସିଝିକରି ଘଣ୍ଟା ହେଇଗଲାନ, ପୁରା ସବୁ ମସଲାରେ ଲାଗିଗଲାନ। ବେଶୀ କରି ଭଲ୍ ଲାଗ୍ସି ତାର୍ ଗ୍ରେଭି ଆମର୍ ଭଜାର। ଆଉ ଟମାଟର, ପିଆଜ ଆଉ ମସଲାର ତାର୍ ଭଜାରେ ବହୁତ ବଢ଼ିଆ ଲାଗ୍ସି। ତ ଏବେ ଆମର୍ ଭଜାର ଲାଗି ଆମେ ଆର ସାଇଡ଼୍ରେ ମୁନଗାର ପାଣିକେ କାଢ଼ିକରି ଛାଣିକି ରଖିଦେଇଛୁଁ ଅଲଗା ଜାଗାରେ। ଆଉ ତାର୍ ପାଣି କମ୍ ଦେଇକରି ସିଝାବେ ଆପଣମାନେ, ତାର୍ ଭିଟାମିନ୍ ବି ନି ପଲେନ। ଆଉ ମୁଇଁ ତ ଭୁଲରେ ଦେଇଦେଲି ଟିକେ ବେଶୀ ପାଣି, ଆଉ ସେଥିର ଲାଗି ଛାନବାର୍କେ ପଡ଼୍ଲା। ତ ଏବେ ଆମର୍ ମୁନଗାକେ ଲଗେଇଦେଲା। ତ ମୁନଗାକେ ଲଗାଲା ପରେ ପୁରା ଭାଜି ଭାଜି ବହୁତ ଟାଇମ୍, 5-10 ମିନିଟ୍ ତାର୍ ଟାଇମ୍ ଭାଜବାର୍କେ ପଡ଼୍ସି। ଟିକେ ବି ଛାଡ଼ି ଦେଲେ ଲଟକି ଆସ୍ବା, ମସଲା ଯେତେ ଲାଗିଥିସି ନା ସବୁ ତଲେ ଲାଗିଯିବା। ତ ଆମେ ଘାଣ୍ଟି ଘାଣ୍ଟି ପୁରା ଭଜା କରିଦେମା। ଦେଖୁନ୍, 10-15 ମିନିଟ୍ ପରେ ଭଜା ହେଇଯାଏସି। ତ ଭଜା ହେଲା ପରେ ଆମର୍ ବାଇଗଣ ସବୁ ଲାଗିଯାଏସି ଗ୍ରେଭିରେ, ଆର୍ ସବୁ ଆଲୁ ଆଉ ମୁନଗା ବାକି ରହିଯାଏସି। ତ ଭଜା ଏବେ ହେଇ ଆସିଲାନ ଆମର୍। ତ ଏବେ ଟିକେ ଜଷ୍ଟ ଦାବି ଦେଲା, ଆଉ ତାପରେ ଢକନ୍ଟା କାଢ଼ିଦେଲା ପରେ ଆମେ ଏଥିରେ ଧନିଆ ପତର୍ ପକେଇଦେମା। ଧନିଆ ପତର୍ ପକେଇ ଦେଇକରି ପୁରା ଘାଣ୍ଟି ନେଇଦେମା। ତ ଆଜିର ରେସିପି ଆପଣମାନଙ୍କୁ କେନ୍ତା ଲାଗଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ବି କରିଦେବେ ଯେନ୍ମାନେ ନୂଆ ଦେଖୁଛନ୍, ଆଉ ବେଲ୍ ଆଇକନ୍ ଘଣ୍ଟିକେ ଦବେଇ ଦେବେ, ତାକି ମୋର୍ ଭିଡ଼ିଓ ମାନେ ଆପଣମାନଙ୍କର ପାଖକେ ସବୁରୁ ଆଗ ପହଞ୍ଚି ପାରବା। ତ ଆଜିର ଭିଡ଼ିଓ ଆମେ ଇନ ରଖମାନ। ଫେର୍ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗେ ଦେଖା ହେବା କିଛି ନୂଆ ଭିଡ଼ିଓ ନେଇକରି। ତ ତବ ତକ୍ କେ ଲିଏ ଆପଣମାନଙ୍କର ପାଖରୁ ବିଦାୟ ନେଉଛେଁ। Bye bye friends, good night, thanks for watching, bye bye friends.